Everyone, welcome back to my YouTube channel. ପ୍ରଥମେ ତ ମେରି ଖ୍ରୀଷ୍ଟମାସ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ଖ୍ରୀଷ୍ଟମାସ ଲୁକ୍ଟି କେମିତି ଦେଖାହେଉଛି, ଆପଣମାନେ ମୋତେ କମେଣ୍ଟ କରିକି କହିବେ। ଏବେ ଆମେ ବାହାରିଲୁ, ମନ୍ଦିରକୁ ଯିବୁ। ମନ୍ଦିରରେ ରୋଷେଇ ହେଇଛି ଆଜି, ତ ମନ୍ଦିରରେ ଆଜି ଖାଇବୁ। ତ ଚାଲନ୍ତୁ, ମୁଁ ମନ୍ଦିରକୁ ଯାଇକି ଆପଣଙ୍କୁ ଦେଖେଇବି କ'ଣ କ'ଣ ସେଠି ସବୁ ହେଉଛି। ଏଇଟା ହେଉଛି ଆମ ଗାଁ ବନ୍ଧ। ଦେଖନ୍ତୁ, ଏଇଟା କେଉଁ ଗଛ ମୁଁ ବି ଜାଣିନି। ଏମିତି କିଛି ଜାଗା ଆମ ଗାଁର। ମମି ଆଗରେ ଆଗରେ ଯାଉଛି। ଏବେ ମୁଁ ମନ୍ଦିରକୁ ଯାଉଛି। ବହୁତ ଦିନ ପରେ ଆସିଛି ଗାଁକୁ। ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ରୁହନ୍ତୁ। ଲୋକମାନେ କେମିତି ବନ୍ଧ ସାଇଡ଼୍ରେ ଗୋଟେ ଛୋଟ ଛୋଟ କୁଡ଼ିଆ କରିକି ରହୁଛନ୍ତି, କେମିତି ସେମାନେ ଚଳୁଛନ୍ତି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖିପାରୁଥିବେ। ରୁହନ୍ତୁ, ମୁଁ ଜୁମ୍ କରିକି ଦେଖେଇଦେବି। ଦେଖନ୍ତୁ, କେମିତି ଛୋଟ ଛୋଟ କୁଡ଼ିଆ କରିକି ଲୋକମାନେ ଏଠି ରହୁଛନ୍ତି, ପୁଣି ବନ୍ଧ ସାଇଡ଼୍ରେ। ଦେଖିପାରୁଥିବେ, ଏଇଟା ଆଉ ଗୋଟେ ବନ୍ଧ ଆମ ଗାଁର। ଏଠି ଗୋଟେ ବନ୍ଧ ଅଛି, ଏଇଠି ଗୋଟେ ବନ୍ଧ ଅଛି, ଦୁଇଟା ବନ୍ଧ ଅଛି ଆମ ଗାଁରେ। ଦେଖନ୍ତୁ ତ, ଏମିତି କିଛି ଭ୍ୟୁ ଅଛି। ଖରା ପଡ଼ୁଛି, ମୋତେ କିଛି ଦେଖାହେଉନି ଯେ ମୁଁ କେମିତି ଦେଖାହେଉଛି ଭିଡ଼ିଓରେ, ବଟ୍ ଘରକୁ ଗଲେ ହିଁ ଜଣାପଡ଼ିବ କେମିତି ଭିଡ଼ିଓ ହେଇଛି। ବଟ୍ ଟ୍ରାଏ କରୁଛି ଭିଡ଼ିଓ ବନେଇବା ପାଇଁ। ତ ମୁଁ ଭାବୁଛି କି ଆମେ ଯେମିତି ଯେମିତି ବି ରହିଛୁ, ବହୁତ ଭଲରେ ରହିଛୁ, କାହିଁକିନା ସେମାନେ ଏତିକି ଛୋଟ ଛୋଟ କୁଡ଼ିଆରେ ରହୁଛନ୍ତି, ପୁଣି ଶୀତ ଦିନେ। ବହୁତ ଜାଣିପାରୁଥିବେ, ଶୀତ ଦିନେ ଆମେ ଘରେ 10ଟା ବ୍ଲାଙ୍କେଟ୍ ଘୋଡ଼େଇକି ଶୋଇଲେ ବି ଆମ ଶୀତ ଯାଏନି, କିନ୍ତୁ ସେମାନେ ଏତେ କଷ୍ଟରେ ବି ରହୁଛନ୍ତି। ଗ୍ରେଟ୍ ମାନିବାକୁ ପଡ଼ିବ ସେମାନଙ୍କୁ। ତ ଗଡ଼୍ ଆମକୁ ଯେତିକି ଦେଇଛନ୍ତି, ବହୁତ ଭଲ ଦେଇଛନ୍ତି। ଏଠି ଦେଖନ୍ତୁ। ଦେଖନ୍ତୁ, ଆମେ ଟିକେ ଲେଟ୍ ବି ହେଇଗଲାଣି। ଦେଖନ୍ତୁ, ଗୋଟେ ଛେଳି ବି ଦେଖି। ଚୁଚୁ ଚୁଚୁ। ଦେଖନ୍ତୁ, କେମିତି ମୁଣ୍ଡ କାଢ଼ିକି ଅନଉଛନ୍ତି ଛେଳି ଛୁଆମାନେ। ଚୁଚୁ ଚୁଚୁ। ବହୁତ ଖୁସି ଲାଗେ, ବଟ୍ ସେମାନେ ଡରି ଯାଉଛନ୍ତି। ଆକ୍ଚୁଆଲି ମୁଁ ବି ଡରେ। ସେମାନେ ଯେତେବେଳେ ବାହାରକୁ ପାଖକୁ ପଳେଇ ଆସିବେ ନା, ସେତେବେଳେ ମୁଁ ବି ଡରିଯିବି। ବଟ୍ ସେମାନେ ଭିତରେ ଅଛନ୍ତି, ତ ମୁଁ ବି ଟିକେ ଖେଳି ଦେଉଛି ସେମାନଙ୍କ ସହିତ। ତ ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖାଉଛି। ଆମର ଟିକେ ଲେଟ୍ ହେଇଗଲା ବୋଲି ବାବା ପୁଣି ଆସୁଥିଲେ ଆମକୁ ଡାକିବା ପାଇଁ। ଏଇଟା ହେଉଛି ଆମର କଲ୍ୟାଣ ମଣ୍ଡପ, ଦେଖିପାରୁଥିବେ। ଏଠି ଲୋକମାନଙ୍କର ମ୍ୟାରେଜ୍, ଏଙ୍ଗେଜମେଣ୍ଟ ଯାହା ବି ହୁଏ, ସେ ଭିଡ଼ିଓ, ସରି, ସେ ଭୋଜି ହେରିକା ଏଠି ବନାନ୍ତି।
ରଖିଦିଅ, ନହେଲେ ପଛରେ ନେବ।
ଦେଲେ ତ ଇଏ ଧରିକି ଯିବ ଆଉ।
କିସ?
କିସ ଭୋଗରାଗ ଟିକେ।
ହଁ, ଆଜି ତ ସବୁ ଲୋକ ନାହିଁ, 10ଟାରୁ ଇଏ ହେଇଯାଇଛି, ମୁଁ 11ଟା ରୋଷେଇ।
ତ ଚାଲନ୍ତୁ।
ତମେ ମୁଣ୍ଡିଆଟି ମାରିବ।
ମମି ଏଠି ବାବାଙ୍କ ସହିତ କ'ଣ କଥା ହେଉଥିଲା, ଛାଡ଼ନ୍ତୁ।
ମୁଁ ଏବେ ଦେଖାଉଛି ଆମ ଗାଁ ମନ୍ଦିରର ଭ୍ୟୁ। ବହୁତ ଦିନ ପରେ ଆସୁଛି ମୁଁ। ଏଠି ବହୁତ ଗୋଟେ ବହୁତ ବଡ଼ ଆପଣ ବଟ ଗଛ ଅଛି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ପଛ ଭ୍ୟୁଟା। ମମି ଏବେ ଆସୁଛି ମନ୍ଦିରକୁ। ଦେଖନ୍ତୁ ଆମ ଗାଁ ମନ୍ଦିର। ଏପଟ ସାଇଡ଼୍ ଜଗନ୍ନାଥ ମନ୍ଦିର ଅଛି। ଏଇଟା ଶିବ ମନ୍ଦିର। ଏଇଠି ଯିବା ନା ହନୁମାନ ମନ୍ଦିର। ମୁଁ ପୁରା ଭିତରୁ ଯିବି ନା। ତ ଏଇଠି ହନୁମାନଙ୍କ ମନ୍ଦିର ଅଛି। ଦେଖନ୍ତୁ, ଆମ ମନ୍ଦିରରେ ବହୁତ ସାରା ଗଛ ବି ଲଗାହେଇଛି। ଏଇଟା ଆମର ରୋଷେଇ ଘର। ଫାଷ୍ଟ କଥା କହୁଛି, ଆମର ହେଉଛି ମନ୍ଦିର ପୂଜକ। ଆମ କାଷ୍ଟ ହେଉଛି ମାଳି। ଯେହେତୁ ଆମେ ମନ୍ଦିର ପୂଜା କରୁ, ମୋ ବାବା ଏଠି ମନ୍ଦିର ପୂଜକ ଅଛନ୍ତି, ମନ୍ଦିର ପୂଜା କାମ କରନ୍ତି। ତ ଚାଲନ୍ତୁ ଆଉ ଦେଖେଇବି। ଆଉ ବାବା ମେସନ୍ ବି ଅଛନ୍ତି, ମେସନ୍ କାମ କରନ୍ତି, ମନ୍ଦିର ପୂଜା କାମ ବି କରନ୍ତି। କାହିଁକିନା ଆମର ତ କାମ ହିଁ ଏହା, ଭଗବାନଙ୍କର ପୂଜା କରିବା। ତ ଚାଲନ୍ତୁ, ମୁଁ ଅନ୍ୟ କିଛି ଦେଖାଉଛି। ଏପଟ ସାଇଡ଼ରେ କିଚେନ୍ ରୁମ୍ ଅଛି, ଯେଉଁଠି ଭଗବାନଙ୍କ ପାଇଁ ରୋଷେଇ କରାଯାଏ। ତା ବ୍ୟାକ୍ ସାଇଡ଼ଟା ଦେଖିପାରୁଥିବେ। ଏଠି ମା ପାର୍ବତୀଙ୍କ କୁଣ୍ଡ ଅଛି। ତ ଚାଲନ୍ତୁ ଦେଖାଉଛି। ସେଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ଏବେ ଅଲରେଡ଼ି 12ଟା ପାଖାପାଖି ହେଲାଣି, ତ କବାଟ ବି ଦିଆ ହେଇସାରିଲାଣି। ଦେଖନ୍ତୁ, ମନ୍ଦିରରେ ବି ଯେତେବେଳେ ଭୋଜି ହୁଏ ନା, ବହୁତ ଭଲ ଲାଗେ ଆସିବାକୁ ମନ୍ଦିରରେ। ମାନେ ମନ୍ଦିରରୁ ଶାନ୍ତି ଜାଗା ଆଉ କେଉଁଠି ବି ପାଇବେନି। ବହୁତ ହି ଭଲ ଲାଗେ ମନ୍ଦିରରେ। ଖାସ କରି ମୋତେ ବହୁତ ଭଲ ଲାଗେ, କାହିଁକିନା ମନ୍ଦିର ଯେଉଁ ଥଣ୍ଡା ପବନ ଆଉ ଯେଉଁ ଶାନ୍ତି, ସେଇଟା ଆଉ କେଉଁଠି ବି ପାଇନି। ମୋ ବ୍ୟାକ୍ ସାଇଡ଼୍ରେ ଗୋଟେ ଝିଅଟି ଦେଖୁଥିବେ, ସେ ଆସିକି ମୋତେ ଦେଖୁଥିବ କ'ଣ ଗପୁଛି। ବିଶେଷ କରି ଗାଁରେ ଏତେ ବ୍ଲଗ୍ କରନ୍ତିନି, ତ ମୁଁ ବି ଏବେ ତ ନ୍ୟୁ ଷ୍ଟାର୍ଟ କରୁଛି, ମୋତେ ସପୋର୍ଟ କରନ୍ତୁ। ମମି ଏପଟେ ଆସୁଛି।
ଅଳ୍ପ ଲାଗିଲା ହେଲା, ସେତିକି ଥିବ ନା?
ଠିକ୍ ଅଛି।
ବେକରେ ଲଗେଇବୁ କି?
ଟିକେ।
ବହୁତ ଲାଗିଛି।
ତ ମମି ଏବେ ସିନ୍ଦୁର ଲଗେଇଦେଲା, ସରି, ଚନ୍ଦନ।
ଏ ହନୁମାନ ଦିଦି ଲଗେଇଲେ।
ଚାଲନ୍ତୁ, ମୁଁ ଏବେ ଆମ ଗାଁର ସୂର୍ଯ୍ୟ ମନ୍ଦିର ପାଖକୁ ନେଉଛି। ସୂର୍ଯ୍ୟ ମନ୍ଦିର ପାଖକୁ ଯା।
ହନୁମାନ।
ସେଇଠି ପୂଜା କରିବୁନୁ କି? ହଁ, ସେଠି। ଚାଲନ୍ତୁ, ମୁଁ ଦେଖାଉଛି ଏବେ।
ଶୁଭୁନି କି? ଶୁଭୁନି, ଶୁଭୁନି ତତେ?
ଦୀପ ଲଗା ହେଉଛି ଏବେ। ଦେଖନ୍ତୁ, ମମି ଭାବୁଛି ଏଇଠି ମୁଁ ଫଟୋ ଉଠାଉଛି, କିନ୍ତୁ ମୁଁ ଭିଡ଼ିଓ କରୁଛି। ସେ ଫଟୋ ଉଠାଉଛି ଭାବିକି ପୁରା ଠିଆ ହେଇଛି। ହନୁମାନ ମନ୍ଦିର ଦେଖାଉଛି। ଏଠି ଗଣେଶ ଅଛନ୍ତି। ଏଠି କାର୍ତ୍ତିକ। ଏଇପଟେ ତ ଆପଣମାନଙ୍କୁ ଦେଖେଇଦେଲି, ମା ପାର୍ବତୀ ଅଛନ୍ତି। ମମି ଏବେ ପୂଜା କରୁଛି। ଦେଖନ୍ତୁ, ଏଠି ଅଁଳା ଗଛ ଅଛି। ଅଁଳା ନବମୀ ଦିନ ଏଠି ପୂଜା କରାଯାଏ। ପିଲାବେଳେ ବହୁତ ଆସୁଥିଲି, ଯେତେବେଳେ ଗୁରୁବାର ପୂଜା ହୁଏ ନା, ଏ ଅଁଳା ପତ୍ର, ଆମ୍ବ ପତ୍ର। ସେଠି କିଛି ପିଲା ଗ୍ୟାଙ୍ଗ ଅଛନ୍ତି, ମୋ ଟ୍ୟୁସନ୍ ପିଲାମାନେ। ମୁଁ ସେମାନଙ୍କୁ ଟ୍ୟୁସନ୍ କରୁଥିଲି, ତ ସେମାନେ ମୋତେ ଡାକୁଛନ୍ତି। ଚାଲନ୍ତୁ, ଏବେ ଆମେ ପ୍ରସାଦ ଖାଇବୁ। ପ୍ରସାଦ ଖାଇବୁ। ଭାତ ଡାଲମା ହେଇଛି। ଭାତ ଡାଲମା ହେଇଛି। ମୁଁ ଏବେ ସବୁ ଆଳୁକୁ ଗୋଟେ ଜାଗା କରିକି ତାକୁ ମନ୍ଥିଦେବି, ଚଟଣି କରିକି ଖାଇଦେବି। ମର୍ଚଟା କୁଆଡ଼େ ଗଲା?
ମା।
ହୁଁ, ବାସ୍ ବାସ୍।
ଖାଇଦେବି?
ନା।
ସେଟା ଅଇଁଠା ପଡ଼ିବ।
ଗୋଟେ ମର୍ଚ ବହୁତ ଗରମ ଅଛି।
ଲୁଣ ଅନ୍ତର କର ବା, ଅଇଁଠା ପଡ଼ିବ। ଡାଲମା ଲୁଣ ସାଡ଼ୁ କାଢ଼ ଆଡ଼ି ଆଡ଼ି।
ହଁ। ଭଗବାନ।
କି ହେଲା?
ବଦଳେଇବି।
ତ ମୋତେ ବି ବହୁତ ଜୋରସେ ଭୋକ ହେଉଥିଲା, ତ ମୁଁ ବି ଫଟାଫଟ ସବୁ ଖାଇଦେଲି। ଭାତ, ଡାଲମା, ଆଳୁ ଚକଟା ବହୁତ ଟେଷ୍ଟି ହେଇଥିଲା। ପୁଣି ଭଗବାନଙ୍କ ପ୍ରସାଦ ତ ବହୁତ ଟେଷ୍ଟି, ସତରେ ବହୁତ ଖାଇଲେ ବହୁତ ଶାନ୍ତି ଲାଗେ। ଆଜି ମୁଁ ପେଟ ପୂରେଇକି ଖାଇ ଦେଇଛି ଭାତ ଡାଲମା। ତ
ତା ସାଙ୍ଗକୁ ଲେମ୍ବୁ, ଲଙ୍କା, ଲୁଣ। ବହୁତ ଭଲ ଲାଗିଲା ଭଗବାନଙ୍କ ପ୍ରସାଦ ଖାଇକି। ତ ଏମିତି ଆଜିର ଦିନଟି ଗଲା ମନ୍ଦିରରେ, ବହୁତ ଖୁସି ବି ଲାଗିଲା। ତ ମୋ ଖାଇବା ବି ଏବେ କମ୍ପ୍ଲିଟ୍ ହେଇଗଲା, ଏବେ ଆମେ ଘରକୁ ଯିବୁ। ତ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।